The most anticipated movie Hollywood ତରଫରୁ, ଯାହାକି 2 ବର୍ଷ ହେଲା ଆସିବାର ଥିଲା, ଆସିପାରୁନଥିଲା, ଆଜି ଫାଇନାଲି ରିଲିଜ୍ ହେଇଛି, ଯାହା ନାଁ ଭାଇ ଦ ଓପନିଂ ପାର୍ଟ। ତ ମୁଭିଟା ଦେଖିକି ଆସିଲି, କେମିତି କ'ଣ ଲାଗିଲା? ଅମ୍ଲାନଙ୍କ କେତେ କ୍ୟାରେକ୍ଟର ଅଛି, କାରଣ ଅମ୍ଲାନ ପୂର୍ବରୁ ଲୋକମାନେ ହଉତ ଲିଡ୍ ରହିବେ, ଏବେ ଗେଷ୍ଟ ଆପିୟରାନ୍ସ ଦେଖାଉଛି। ତ ଅମ୍ଲାନ କେତେ କ୍ୟାରେକ୍ଟର ଅଛି, ମୁଭିରେ ଆକ୍ସନ୍ କେମିତି ଅଛି, ମୁଭିଟା ଆକ୍ଚୁଆଲି କେମିତି ଅଛି, ଦେଖିବା ଯୋଗ୍ୟ କି ନାହିଁ, ମୁଭିରେ କେମିତି କ'ଣ ଥିଲା, ତା ପାର୍ଟ 2 ପାଇଁ କ'ଣ ଆନାଉନ୍ସମେଣ୍ଟ ଅଛି, ଆଉ ଥରେ କ୍ୟାମିଓ ଫ୍ୟାମିଓ କିଛି ଅଛି କି ନାହିଁ କହିବାକୁ ଚାହିଁବେ। ଆଜିର ଭିଡ଼ିଓ ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ ମୁଭିଟା କେମିତି କ'ଣ ଲାଗିଲା। ସବୁ ଜିନିଷ ମୁଁ କହିବି, ମାନେ କି ଟିକେ କମ୍ପ୍ଲିକେଟେଡ଼ ଅଛି, ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ let's start the video. Ticket କାଟିଲେ, ଟିକେଟ୍ କାଟିଲେ ଆସି ଦେଖନ୍ତୁ କେତେ ଗହଳି ଅଛି। ମାନେ ଆକ୍ଚୁଆଲି ବହୁତ ହି କମ୍ ଲୋକ ଥିଲେ ଷ୍ଟାର୍ଟିଂରୁ, କିନ୍ତୁ ଭିତରକୁ ଗଲା ପରେ ମ୍ୟାକ୍ସ ଟୁ ମ୍ୟାକ୍ସ 30-35 ଲୋକ ହିଁ ଥିବେ ହଲ୍ରେ। ଏତେ ଗହଳି ନଥିଲା। 12ଟା 20 ଶୋ ଥିଲା, ଆଉ ଶୋ ସରିଲା ଆସି ସାଢ଼େ 2ଟା ହେଲା। ମୁଭିର ରନ୍ ଟାଇମ୍ ଥିଲା ମାତ୍ର 1 hour 55 minute, ମାନେ 2 ଆୱାର ପାଖାପାଖି ମୁଭିର ରନ୍ ଟାଇମ୍ ଥିଲା। ତ ସେତିକି ଭିତରେ ଲୋକ ବହୁତ ହି କମ୍ ଆସିଥିଲେ। ସନ୍ଧ୍ୟାବେଳେ ପ୍ରିମିୟର ଅଛି, ଅଧିକ ଲୋକ ବି ସେଠିକି ଯିବେ। ତ ଫାର୍ଷ୍ଟ କଥା, ମୁଭିଟା ମୋତେ କେମିତି କ'ଣ ଲାଗିଲା? ମୁଭିର ପଜିଟିଭ୍ ଭାଗ କହିବା ନା ନେଗେଟିଭ୍ ଭାଗ କହିବା? କ୍ୱାଇଟ୍ କନଫ୍ୟୁଜିଂ। ତ ଫାର୍ଷ୍ଟ କଥା, ମୁଭିର ଷ୍ଟୋରି କ'ଣ ଥିଲା? ମୁଭିର ଷ୍ଟୋରି ଆପଣ ଜାଣିବା ପାଇବେ, ମାନେ ହ୍ୟୁମାନ୍ ଟ୍ରାଫିକିଂ ପାଇଁ ଆର ଭଉଣୀକୁ କିଡ଼ନାପ୍ କରି ନେଇ ପଳେଇବେ ଆମ ମେନ୍ ହିରୋର ସୁଜିତଙ୍କର। ଆଉ କିଡ଼ନାପ୍ କରିବା ପରେ ତା କେମିତି ଖୋଜିବେ କ'ଣ, ଯାହା ଆପଣ ଟ୍ରେଲର ଦେଖି ଜାଣିପାରୁଥାଉଛି, ଲିଡର କିଏ ଅଛି, କ'ଣ ଅଛି, କେମିତି କ'ଣ ବଞ୍ଚା ହେବ, ରେସ୍କ୍ୟୁ ମିଶନ୍, ସବୁବେଳେ ଷ୍ଟୋରି ବେସ୍ କରିବ। ମୁଁ ଗୋଟେ କିଛି ସ୍ପଏଲର ମୋର ଦେବାକୁ ମୁଁ ଚାହିଁବିନି। ଆଉ ଷ୍ଟୋରିଟା ଅଧିକ କିଛି ନଥିଲା ଭାଇ। ଷ୍ଟୋରି ମୁଁ କହେ, ଷ୍ଟୋରି କଥା କହିବାକୁ ଗଲେ ଭାଇ, ଷ୍ଟୋରିରେ ୟୁନିକନେସ୍ ଟିକେ ମୋତେ ଲ୍ୟାଗ୍ ଲାଗିଲା ମୁଁ କହିପାରିବି, କାରଣ ଷ୍ଟୋରି ଏମିତି ବହୁତ ସାରା ଆପଣ ଦେଖିଦେବେ, କିନ୍ତୁ ପ୍ରେଜେଣ୍ଟେସନ୍ କଥା କହିବାକୁ ଗଲେ ପ୍ରେଜେଣ୍ଟେସନ୍ ବହୁତ ୟୁନିକ୍ ଲାଗିଲା ମୁଁ କହିପାରିବି ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ପ୍ରେଜେଣ୍ଟେସନ୍ ତ ପୁରା ରେୟାର ହିଁ ଦେଖିବାକୁ ମିଳେ ଗୋଟେ ମୁଭିକୁ। ଆଉ ମୁଭିରେ କେତେ କନଭିକ୍ସନ୍ ଗୋଟେ ଲାଗିଲାନି, ବହୁତ ସାରା ଜିନିଷ ଆପଣ କହିପାରିବେ, କାରଣ ବହୁତ ହି ବଡ଼ ସ୍କେଲ୍ରେ ସେମାନେ ଟ୍ରାଏ କରିଥିଲେ। କିନ୍ତୁ କିଛି ସିନ୍ରେ ଆପଣ ଲାଗିବ ଫଟାଫଟ ସିନ୍ ଆଗକୁ ଯାଉଛି, କନେକ୍ସନ୍ ହିଁ ନାହିଁ। ଆଉ କେତେଟା ସିନ୍ର କନେକ୍ସନ୍ ପରେ ଆପଣ ଜାଣିବାକୁ ପାଇବେ, କିନ୍ତୁ କିଛି ସିନ୍ର କନେକ୍ସନ୍ ଆପଣଙ୍କୁ ବିଲକୁଲ ହିଁ ମିଳିବନି। ଷ୍ଟାର୍ଟିଂରେ ଗୋଟେ ସିନ୍ଟେ ଅଛି, ସେଥିରେ ମେନ୍ ଯିଏ ଅମ୍ଲାନଙ୍କ ଏଜେଣ୍ଟ ଗୋଟେ ଥିବ, ସେ ଏଜେଣ୍ଟଟା ଷ୍ଟାର୍ଟିଂରୁ ଦେଖେଇଲା, ସେ ଏଜେଣ୍ଟ କିଛି ରୋଲ୍ ଅଛି କି ନାହିଁ ସେଟା ଏଇ ଯାଇକି ଜଣା ହିଁ ପଡ଼ିଲା ନାହିଁ। ଆଉ ତାପରେ ଗୋଟେ କ୍ୟାରେକ୍ଟର ଅଛି, ଏମିତି ବହୁତ ଜିନିଷ ଆମେ ଦେଖିବା ପାଇଁ ଫିଲର ସଟ୍ ମେ ବି କିଛି ଥିଲା ଯେଉଁଟାକି ସେମାନେ ନେଇନାହାନ୍ତି, ସେମିତି କିଛି ଲାଗିଲା। ମୋତେ ଲାଗିଲା ଟିକେ ମିସମ୍ୟାଚ୍ ଜିନିଷ ଲାଗିଲା। କିନ୍ତୁ ଓଭରାଲି ଷ୍ଟ୍ରକ୍ଚର କଥା କହିବା, ମୁଭିଟା ଷ୍ଟାର୍ଟିଂ ଏଣ୍ଡିଂ ପରଫେକ୍ଟ ଅଛି। ଅଧିକ କିଛି ଆପଣଙ୍କୁ ଗୋଳମାଳ ଲାଗିବନି। କିଛି ମଝିରେ ମଝିରେ ଫିଲର ସଟ୍ଟା ମିସିଂ ଆପଣଙ୍କୁ ଲାଗିଲା, ମୋତେ ଲାଗିଲା ପର୍ସନାଲି ମୁଁ କହିପାରିବି। ବା ମୁଭିର ସିନେମାଟୋଗ୍ରାଫି ମୁଭିର ବହୁତ ହି ବଡ଼ ପଜିଟିଭ୍ ପଏଣ୍ଟ। ସିନେମାଟୋଗ୍ରାଫି ବହୁତ ହି ଭଲ ହେଇଛି। ଟ୍ରେଲର ଦେଖିଲେ ଆପଣ ଜାଣିପାରୁଥିବେ ମୁଭିର ସିନେମାଟୋଗ୍ରାଫି, ମୁଭିର ସାଉଣ୍ଡ ଡିଜାଇନିଂ। ଆଉ ମୁଁ ଗୋଟେ ଜିନିଷ ମାନେ ତାରିଫ କରିବାକୁ ଚାହିଁବି, ସେଟା VFX ଟିମ୍କୁ, କାରଣ ମୁଭିର VFX କାମ ବହୁତ ହି ଭଲ ହେଇଛି। କାରଣ ମୁଭିକୁ ମାନେ ନ୍ୟାସନାଲ୍ ଲେବୁଲ୍ VFX ଯାକ ହେଉଛି, ସେଇ ଲେବୁଲ୍ ସହିତ ମୁଁ କମ୍ପେୟାର କରିପାରିବି। ମୁଭିର VFX କାମ ଭଲ। ତା ସହିତ ମୁଭି ରିଲିଜ୍ ହେଇଛି ସ୍କାଏ ଫୋର୍ସ। ସ୍କାଏ ଫୋର୍ସର VFX ପାଇଁ କେତେ ଟଙ୍କା ଇନକମ୍ ଲଗେଇଥିବେ ସେମାନେ। ସେଥିରେ ଯେଉଁ VFX ଦେଖିବାକୁ ମିଳୁଛି, ଫାୟାର ଯେଉଁ VFX ଯାକ ଅଛି, ସେଇ VFX ଆଉ ଭାଇର VFX ସିମିଲାର ମୁଁ କହିପାରିବି। ଅଧିକ କିଛି ଡିଫରେନ୍ସ ଆପଣଙ୍କ ନଜର ଆସିବନି, ମାନେ ସେଇଟାରେ VFX କାମ ହୋଇଛି। ତ VFX team ପାଇଁ ଗୋଟେ ହ୍ୟାଟ୍ସଅପ୍ ମୁଁ କହିପାରିବି, କାରଣ ଏତେ ଭଲ VFX ମୁଁ ଦେଖିନି ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ଗୋଟେ ପଜିଟିଭ୍ ପଏଣ୍ଟ ଆକ୍ଟିଂ। ତା ସହିତ ବାହାଘର ହେବ ଦିବ୍ୟାଙ୍କର, ସେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଥ୍ରୁ ଆଉଟ୍ ଦ ମୁଭି। ତା ସହିତ ଦିବ୍ୟ ଏଥିରେ ଅଛନ୍ତି, ଦିବ୍ୟ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଦିବ୍ୟା ବି ଭଲ କରିଛନ୍ତି। ଅମ୍ଲାନଙ୍କ ଏଣ୍ଟ୍ରି ବହୁତ ମ୍ୟାସିଭ୍ ଲୁକ୍ରେ ହୁଏ, ଆଉ ଭଲ ଲାଗିଲା ଅମ୍ଲାନଙ୍କ ପରଫର୍ମାନ୍ସ ଦେଖିକି। ଓଭରାଲି ସମସ୍ତ ପରଫର୍ମାନ୍ସ ଭଲ ଥିଲା କି ସବୁଠୁ ଗୋଟେ ଜିନିଷଟା ଗଡ଼ବଡ଼ ଲାଗିଲା, ଭିଲିଆନ୍। ଭାଇ, ଦିବ୍ୟ ଭାଇ ଆମର ଏତେ ବର୍ଷ ହାଇପ୍ କରି ଭିଲେନ୍କୁ କି ଭିଲେନ୍ ଏୟା, ଭିଲେନ୍ ସେୟା, ଭିଲେନ୍ ଏୟା କରିଥିଲା, ସେୟା କରିଥିଲେ, ମାନେ ଟପ୍ ଲେବୁଲ୍ର ଭିଲେନ୍ ଦେଖିଲା, ଭିଲେନ୍କୁ ଧରିବାକୁ ଗଲା ଆସି ଫୁସ୍କୁ ବୋମା। କିନ୍ତୁ ମୁଭିର ଲାଷ୍ଟକୁ ଆମର କ୍ୟାମିଓ ଦେଖିବା ପାଇବେ। କ୍ୟାମିଓ କିଏ? ଗୋଟେ ହିରୋଇନଟେ କ୍ୟାମିଓ। ଅଧିକ ମୁଁ କିଛି କହିବିନି। କ୍ୟାମିଓ ପାର୍ଟ 2 ପାଇଁ ସେଟ୍ କରୁଛି। ପାର୍ଟ 2ଟା ଆହୁରି ବଡ଼ ମ୍ୟାସିଭ୍ ସେମାନେ ନେଇଛନ୍ତି। ପାର୍ଟ 2ଟା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ପାର୍ଟ 2 ଯଦି ସେମାନେ ଟ୍ରାଏ କରିବେ, ବହୁତ ବଡ଼ ମ୍ୟାସିଭ୍ କାମ ସେମାନେ କରିବାକୁ ପଡ଼ିବ, କାରଣ ବହୁତ ବଡ଼ ମ୍ୟାସିଭ୍ ଇଭେଣ୍ଟରେ ଜିନିଷଟା ହେବ। ତ ସେତିକି ମୁଁ କହିବି, ସ୍ପଏଲର ଦେବିନି। ପାର୍ଟ 2 ପାଇଁ ସେମାନେ ବହୁତ ବଡ଼ ସେଟଅପ୍ କରିଛନ୍ତି। ଯେତିକି ପାର୍ଟ 1 ଥିଲା, ପାର୍ଟ 2ଟା ଡବଲ୍ ଟ୍ରିପଲ୍ ବି ହେଇପାରେ। ଆଉ ମୋ ଡିପାର୍ଟମେଣ୍ଟ ତାରିଫ କରିବାକୁ ଚାହିଁବି ଏଡ଼ିଟିଂ ଡିପାର୍ଟମେଣ୍ଟ। ଭାଇ, ମୁଭିର ଏଡ଼ିଟିଂ ବହୁତ ଭଲ ହେଇଛି। ସ୍ପେଶାଲି ଏଡ଼ିଟିଂ ମୁଭିର ଭଲ ହେଇଛି। ସୁଟିଂ ଯାହା ବି ହେଇଥାଉ, ଯେଉଁ ହିସାବରେ ସେ ଏଡ଼ିଟିଂ କରିଛନ୍ତି ସିକ୍ୱେନ୍ସ ଯାକକୁ ଥ୍ରୁ ଆଉଟ୍ ଦ ମୁଭି ବହୁତ ହି ଭଲ ହେଇଛି। ଡାଇରେକ୍ସନ୍ ବି ଥ୍ରୁ ଆଉଟ୍ ଦ ମୁଭି ଭଲ ଅଛି, କିନ୍ତୁ ଷ୍ଟୋରିଟା ଛାଡ଼ିଦେଲେ ବା ଷ୍ଟୋରି ଯେଉଁ ଗୋଟେ ଥାଏ ନା, ଲଜିକ୍ କଥା ନୁହଁ, ଲଜିକ୍ ତ ମୁଁ ଖୋଜେନି, କିନ୍ତୁ ତାହାପରେ ବି ଗୋଟେ ଥାଏ ମାନେ କନଭିନ୍ସିଂ ଥାଏ ଷ୍ଟୋରିଟା। ତ ଟିକେ ମୋତେ କନଭିନ୍ସିଂ ଲାଗିଲାନି, କାରଣ ଏଡ଼େ ବଡ଼ ଭିଲେନ୍ ଆସିଲା, ଲାଷ୍ଟକୁ ଏତେ ଧରିଦେଲେ ତାକୁ।
ସାର୍ ଟିକେ କନଭିନ୍ସିଂ ମୋତେ ଲାଗିଲାନି ଷ୍ଟୋରି ପଏଣ୍ଟ ଅଫ୍ ଭ୍ୟୁରେ କହିବାକୁ ଗଲେ। କିନ୍ତୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଦେଖିବାକୁ ଯାଉଛନ୍ତି, ଟିକେ ୟୁନିକ୍ ପ୍ରେଜେଣ୍ଟ ବାଲା ଓଡ଼ିଆ ମୁଭି ଦେଖିବାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ, ମୁଭିଟା ଦେଖନ୍ତୁ, କାରଣ ବହୁତ ହି ଭଲ କାମ ହେଇଛି। ମେକିଂ ୱାଇଜ୍, କଣ୍ଟେଣ୍ଟ ୱାଇଜ୍ ଗୋଟେ ବହୁତ ହି ଭଲ ଆପଣ ଦେଖିବା ପାଇବେ। ପାର୍ଟ 2 ପାଇଁ ମାନେ ବହୁତ ହି ବଡ଼ ସେଟଅପ୍ କରିଛନ୍ତି ଗୋଟେ। ଲାଷ୍ଟକୁ ଯେଉଁ କ୍ଲାଇମ୍ୟାକ୍ସ ଫାଇଟିଂଟା ଗୋଟେ ବହୁତ ହି ଭଲ ଲାଗିଲା। ଆକ୍ସନ୍ ସିକ୍ୱେନ୍ସ ଯେଉଁ ପ୍ଲାନିଂ କି ସବୁ ପ୍ଲାନିଂ ପ୍ଲଟିଂ ବହୁତ ହି ଭଲ ଥିଲା। ଆକ୍ସନ୍ ସିକ୍ୱେନ୍ସର ଅଧିକ କିଛି ଆକ୍ସନ୍ ଏକ୍ସେପ୍ଟ କରିବେନି ମାର୍କୋ ଫାର୍କୋ ଟାଇପ୍ର। ଆମର ଯେତିକି ଟ୍ରେଲର ଟିଜର ଦେଖିଛନ୍ତି, ସେଇ ସବୁର ଏକ୍ସଟେଣ୍ଡେଡ଼ ଭର୍ଜନ ହିଁ ଆପଣ ଦେଖିବାକୁ ପାଇବେ ଓଭରାଲି କହିବାକୁ ଗଲେ। ଆଉ ଭାଇ ଭଉଣୀର ବଣ୍ଡିଙ୍ଗଟା ବି ବହୁତ ବହୁତ ହି ଭଲ ଲାଗିଲା। ଏତେ ବଣ୍ଡିଙ୍ଗ ଷ୍ଟାର୍ଟିଂରୁ ଦେଖେଇଲେନି, କିନ୍ତୁ ତାପରେ ଯେଉଁ ଦେଖେଇଲେ ଥ୍ରୁ ଆଉଟ୍ ମୁଭି ଠିକ୍ଠାକ୍ ଥିଲା ମୁଁ କହିପାରିବି। ତ ଆପଣ ଯଦି ଦେଖିଛନ୍ତି ଭାଇ ମୁଭି, ନିଶ୍ଚୟ କମେଣ୍ଟ କରିଦେବେ କି ଆପଣଙ୍କୁ କେମିତି କ'ଣ ଲାଗିଲା। ମୁଁ କହିବାକୁ ଗଲେ ଗୋଟେ ଡିସେଣ୍ଟ ୱାଚ୍ କହିପାରିବେ ଆପଣ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଏଇ ମୁଭି ଦେଖିଛନ୍ତି, କମେଣ୍ଟ ଜଣାଇଦେବେ, ସବସ୍କ୍ରାଇବ୍ କରିଦେବେ ଏପରି ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମନେ ଭାଇ, thanks for watching.